ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ପବିତ୍ର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଭଜନ ଅନ୍ତାକ୍ଷରୀ ଲୁଡୁପାଲିରେ। ଆଜି ଅଗଣାରେ ଆମ ସହିତ ଅଛନ୍ତି ମଧ୍ୟମ ଦଳରେ ତପନ, ରୀତି, ଅଭିଷେକ। ପଞ୍ଚମ ଦଳରେ ଅଛନ୍ତି ବିମଳ, ଦୀପ୍ତି, ଜୟପ୍ରକାଶ। ତବଲାରେ ବିଭୁ ପ୍ରସାଦ, ଟିକିରା ପରକସନରେ ଅମୃତରଞ୍ଜନ, ସିନ୍ଥେସାଇଜର କିବୋର୍ଡରେ ପରମାନନ୍ଦ ସାର୍ ଏବଂ ବସନ୍ତ ସାର୍। ଦର୍ଶକ ବନ୍ଧୁ, ଆଜି ଆମ ଗହଣରେ ଅଛନ୍ତି ଅତିଥି ଆମର ରବୀନ୍ଦ୍ର ଏବଂ ମାନସୀ। ଏବେ ପ୍ରଶ୍ନଟିଏ ପଚାରିବା। ପ୍ରଶ୍ନର ଉତ୍ତର ଯାହା ଆସିବ ତାର ଅନ୍ତ ଅକ୍ଷର ହେବ ଆମର ଆଦ୍ୟ ଅକ୍ଷର। ଉତ୍ତର ଯିଏ ଦେବେ ହାତ ଟେକିବେ। ପ୍ରଶ୍ନଟି ହେଲା, ଟିକି ବାଛୁରୀ ବେକରେ ପଘା, ଟିକି ବାଛୁରୀ ବେକରେ ପଘା, ଟିକି ଦାନ୍ତରେ କାମୁଡ଼େ ଲୁଗା। କିଏ ଉତ୍ତର ଦେବେ? ବିମଳ।
ସାର୍, କିଲିପି।
କ'ଣ?
କିଲିପି ସାର୍।
କିଲିପି? କିଲିପି କ'ଣ, କେମିତି?
ସାର୍, ସେ ତାର କିଲିପି ଯେଉଁ କଣ୍ଟା କଣ୍ଟା ବାହାରେନି, ଚୁଟିଟାକୁ ଜାବୁଡ଼ି ଧରେ ପୁରା।
ପଘା କାଇଁ?
ସାର୍, ଯେଉଁ ଗୋଲିଆଟା ତାର ପଘାଟା।
କ୍ଲିପ୍ରେ ପଘା କାଇଁ ମ?
ସାର୍, ଛୁଞ୍ଚି।
ଛୁଞ୍ଚି, ଛୁଞ୍ଚି ଠିକ ଉତ୍ତର। ଅନ୍ତ ଅକ୍ଷର ଆସିଲା ଚ। ଆରମ୍ଭ କରିବାର ପାଳି ଏବେ ମଧ୍ୟମ ଦଳର ରବୀନ୍ଦ୍ର ସାର୍। ଗୋଟି ଚଳାନ୍ତୁ ମଧ୍ୟମ ଦଳ ପାଇଁ।
ମଧ୍ୟମ ରେଡି ତ?
ଆଜ୍ଞା ସାର୍।
ଜୟ ଜଗନ୍ନାଥ। ଦେଖିବା କ'ଣ ପଡୁଛି ଆରମ୍ଭରୁ।
କେତେ ପଡ଼ିଲା?
1।
1। ତପନ, ଶୁଭାରମ୍ଭ ହଉ। ଚ।
ଚନ୍ଦନ ଚର୍ଚିତ ନୀଲକଲେବର ପୀତବସନ ବନମାଳୀ, ଚନ୍ଦନ ଚର୍ଚିତ ନୀଲକଲେବର ପୀତବସନ ବନମାଳୀ, କେଲି ଚାଲନ ମଣି କୁଣ୍ଡଳ ମଣ୍ଡିତ, କେଲି ଚାଲନ ମଣି କୁଣ୍ଡଳ ମଣ୍ଡିତ, ଦଣ୍ଡୟୁଗ ସ୍ମିତଶାଳୀ, ହରିରିହ ମୁକ୍ତବଧୂ କରେ, ହରିରିହ ମୁକ୍ତବଧୂ କରେ, ବିଲାସିନୀ ବିଲସତି କେଲି ପରେ, ଚନ୍ଦନ ଚର୍ଚିତ ନୀଲକଲେବର ପୀତବସନ ବନମାଳୀ, ପୀତବସନ ବନମାଳୀ, ପୀତବସନ ବନମାଳୀ।
ଆହା ହା, ଆରମ୍ଭରୁ ଆରମ୍ଭରୁ ଭାବ ଭକ୍ତି ରସରେ ଭାବରେ ଓଦା ହେଇଗଲା ଅଗଣା। ଅନ୍ତ ଅକ୍ଷର ଆସିଲା ଲ। ଲର ବାଜିବି ପଞ୍ଚମ ପାଇଁ। ମାନସୀ ମ୍ୟାଡ଼ାମ, ଗୋଟି ଚଳାନ୍ତୁ।
ପଞ୍ଚମ ଦଳ ରେଡି ତ ପୁରା?
ଆଜ୍ଞା ସାର୍।
ଆଚ୍ଛା, ଦେଖାଯାଉ କ'ଣ ପଡୁଛି।
କେତେ ଆସିଲା? କେତେ?
2।
2। ଦୀପ୍ତି, ଲ।
ଲେଖୁ ଲେଖୁ ଲେଖିଦେଲେ କାଳିଆ ବୋଲି, ଲେଖୁ ଲେଖୁ ଲେଖିଦେଲେ କାଳିଆ ବୋଲି, ଗୋଟେ କାଳିଆ ଗୋପରେ ଥିଲା ବଇଁଶୀ ବାଲା, ଗୋଟେ କାଳିଆ ନୀଳାଚଳିଆ କରୁଛି ଲୀଳା, ସେ କାଳିଆ ନାଇଁ କାଳିଆକୁ, ସେ କାଳିଆ ନାଇଁ କାଳିଆକୁ ମୋ ମନ ଦେଲେ, ଲେଖୁ ଲେଖୁ ଲେଖିଦେଲେ କାଳିଆ ବୋଲି, ଲେଖୁ ଲେଖୁ ଲେଖିଦେଲେ କାଳିଆ ବୋଲି।
ବଢିଆ ଲେଖିଲ। କ'ଣ ବଢିଆ ଲେଖିଲ କହିଲ? ଲ ନେଇଥିଲ, ପୁଣି ଲର ବାଜି ଫେରେଇଦେଲ ମଧ୍ୟମକୁ। ରବୀନ୍ଦ୍ର, ଗୋଟି ଚଳା ମଧ୍ୟମ ପାଇଁ।
ସିଏ ଲେଖନ୍ତୁ, ତମେ ଏଥରକ ଗାଇବ ମଧ୍ୟମ ଦଳ। ଦେଖିବା।
କେତେ?
2।
2। ରୀତି, ଲ।
ଲାଜ ମୋ ସରି ଯାଇଛି, ଲାଜ।
ବି ସରି ଯାଇଛି, ସଜ ବି ସରି ଯାଇଛି। ଯୋଉଦିନୁ କାଳିଆର ଭାବରେ ବୁଡ଼ିଛି, ଲାଜ ମୋ ସରି ଯାଇଛି। ଯୋଉଦିନୁ କାଳିଆର ଭାବରେ ବୁଡ଼ିଛି।
ଓହୋ, କେତେ ଛନ୍ଦ ଦେଖେଇଲ ବିଭୁ ଏ ଗୀତରେ, ବାহ ବଢ଼ିଆ। 6 ଆସିଲା ଅନ୍ତ ଅକ୍ଷର ବାଜି ପଞ୍ଚମ ପାଇଁ, ଗୋଟି ଚଳାନ୍ତୁ ମାନସୀ। କା ନମ୍ବର ଆସିଲା?
1।
ବିମଳ 6।
6।
ଆରମ୍ଭ କର।
ଛନ୍ଦ କେଡ଼େ ଜାଣିଲ ଛଇ ନନ୍ଦ ରାଜାର ଟିକି ପିଲାଟି, ଛନ୍ଦ ହଁ
ବିମଳ, ବିମଳ। ହଁ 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 ହଁ, ରୁହ ରୁହ ରୁହ, ଆଉ ଆଗକୁ ଯିବାର ନାହିଁ। କ'ଣ ଗାଇଲ?
ସାର୍, ଛନ୍ଦ କେଡ଼େ ଜାଣିଲ ସହି।
ଏଇଟା ବିମଳ, ଏ ଗୀତଟି ଅତି ପ୍ରାଚୀନ, ଅତି ଓଡ଼ିଆର ଘରେ ଘରେ ପରିଚିତ ଏ ଗୀତ, ଅତି ଲୋକପ୍ରିୟ ଗୀତ। କେଡ଼େ ଛନ୍ଦ ଜାଣେଲୋ ସହି, ଛନ୍ଦ କେଡ଼େ କ'ଣ?
ସାର୍, ଏକା ହେଲାନି, ଛନ୍ଦ କେଡ଼େ କେଡ଼େ ଛନ୍ଦ ସାର୍, ଏକା ହଉଛି ବା ଲାଇନ୍।
ଏକଦମ ଏକା। ଏଇ ଗୋଟେ ଚେୟାରରେ ତମେ ଯୋଉ ଚେୟାରରେ ବସିଛ, ଏଇ ଚେୟାରରେ ବସିବା ଯାହା, ସେ ପାତାଳି ଚେୟାରରେ ବସିବା ସେଇଆ। ଉଠ, ପାତାଳି ଯା। ବିମଳ, ବସିଥାଅ ପାତାଳିରେ, ଚିନ୍ତା କର, ଠିକ୍ ଯେତେବେଳେ ଗାଇବ ସେତେବେଳେ ଏଠିକି ଫେରିବ, ବୁଝିହେଲା? 6ର ବାଜି ଏବେ 5 ହେଇକି ଆସିଲା 6 ଅକ୍ଷର ମଧ୍ୟମ ପାଇଁ।
ଛାଡ଼ ମାଡ଼ ଖିଆ ବୁଦ୍ଧି ହେ, ବଡ଼ ଦେଉଳ ବଡ଼ ଗୋସାଇଁ, ଛାଡ଼ ମାଡ଼ ଖିଆ ବୁଦ୍ଧି ହେ। ଯେ ମାଇଲା ମାଡ଼ ସେ ହୋଇଲା ବଡ଼, ଯେ ମାଇଲା ମାଡ଼ ସେ ହୋଇଲା ବଡ଼, ବାଡ଼ ହେଲୁ ତାକୁ ତୁହି, ଛାଡ଼ ମାଡ଼ ଖିଆ ବୁଦ୍ଧି ହେ, ବଡ଼ ଦେଉଳ ବଡ଼ ଗୋସାଇଁ, ଛାଡ଼ ମାଡ଼ ଖିଆ ବୁଦ୍ଧି ହେ।
ଆହା ହା ହା, ଗଣକବି ବୈଷ୍ଣବ ପାଣିଙ୍କର ଅମର ରଚନା ଇଏ, ମାଡ଼ଖିଆ ବୁଦ୍ଧି ହେ। ହଁ, କିନ୍ତୁ ଓରିଜିନାଲ ପାଳି ଏବେ ମଧ୍ୟମର, ଗୋଟି ଚଳିବେ ରବୀନ୍ଦ୍ର।
ବଢ଼ିଆ ଗାଉଛ। ମଧ୍ୟମର
କେତେ ଆସିଲା?
1।
ତପନ ହ।
ହରି ନାମ କେଡ଼େ ସୁମଧୁର, ଯେ ଚାଖିଛି ସେହି ଜାଣେ ସିନାରେ। ହରି ନାମ କେଡ଼େ ସୁମଧୁର, ଯେ ଚାଖିଛି, ଯେ ଚାଖିଛି ସେହି ଜାଣେ ସିନାରେ। ଅଭକତ ଜଣେ ଜାଣିବେଟି କହୁ, ଅଭକତ ଜଣେ ଜାଣିବେଟି କହୁ, ସୁର ସିଦ୍ଧ ଭଜ ଭକ୍ତ ବିନାରେ, ଯେ ଚାଖିଛି ସେହି ଜାଣେ ସିନାରେ। ହରି ନାମ କେଡ଼େ ସୁମଧୁର, ଯେ ଚାଖିଛି ସେହି ଜାଣେ ସିନାରେ। ହରି ନାମ କେଡ଼େ ସୁମଧୁର।
ବହୁତ ସୁମଧୁର ଗାଇଲ ତପନ, କିନ୍ତୁ ଏଇଠି ପ୍ରାର୍ଥନା ଚ୍ୟାନେଲର ନିଜସ୍ୱ କମ୍ପୋଜିସନ, ଭାରତୀ ସାର୍ଙ୍କ କମ୍ପୋଜିସନ, ଜାଣିଛ କି ନାହିଁ? ଏଥିରେ ତାଳର ବହୁତ ସୁନ୍ଦର ବାଣ୍ଟ ଅଛି। ତମେ ସେଠି ଉପସ୍ଥାୟୀ ଗାଇଲା ବେଳକୁ ତାଳ ପଲଟିଗଲା, ତେଣୁ ତମେ ମଧ୍ୟ ପଲଟି ଯାଅ, ପାତାଳିକି ପଲଟି ଯାଅ। ଉଠ।
ହଁ କଲି।
ହଉ, ଅପେକ୍ଷା କର ଦି ଜଣ, ଯୋଉଠି ଠିକ୍ ଗାଇବ ସେଇଠି ଆସିବ। ହଉ, ଏବେ ର ବାଜି ଆସିଲା ପଞ୍ଚମ ପାଇଁ। ମାନସୀ ମ୍ୟାମ୍।
ଏବେ ଦେଖାଯାଉ।
କା ନମ୍ବର ଆସିଲା?
3।
3।
3 ନମ୍ବର।
ସାର୍ ଅଛି।
ଜୟପ୍ରକାଶ ର।
ରୁଷୁ ରୁଷୁ ତ ରାତି ପାହିଲା ରେ, ରୁଷୁ ରୁଷୁ ତ ରାତି ପାହିଲା ରେ, ଧନ୍ୟ ତନୁକମ୍ପା ନୋହିଲା ରେ, ଧନ୍ୟ ତନୁକମ୍ପା ନୋହିଲା ରେ, କରୁଣାବତୀ ବୋଲି ଶରଣାଗତି ହେଲି, କରୁଣାବତୀ।
ବୋଲି ଶରଣାଗତି ହେଲି, କରୁଣ ଦେଖୁ ଦେଖୁ ଉଇଲା ରେ, ରୁଷୁ ରୁଷୁ ତ ରାତି ପାହିଲା ରେ, ରୁଷୁ ରୁଷୁ ତ ରାତି ପାହିଲା ରେ।
ବାह, ବଢ଼ିଆ। ର ବାଜି ନେଇଥିଲ, ର ବାଜି ପୁଣି ଫେରେଇଲ ମଧ୍ୟମକୁ। ରବୀନ୍ଦ୍ର, ରବୀନ୍ଦ୍ର, ର ର ରବୀନ୍ଦ୍ର ଚଳା ଗୋଟି। କାହା ନମ୍ବର ଆସିଲା?
3।
ସାର୍ ଅଛି ସାର୍, ଅଛି ସାର୍।
ଅଭିଷେକ? ର ଶୁଣା।
ରେ ଧୀବର, ରେ ଧୀବର, ତୋ ପରି ଭାଗ୍ୟ ନାହିଁ କାହାର, ତୁ ତ ଧୋଇ ଦେଲୁ ରାମ ପୟର। ତୁ ମାଗିଲୁ ଯୋଉ ଦକ୍ଷିଣା, ରାମ ଲକ୍ଷ୍ମଣ ହୋଇଲେ ବଣା। ତୁ ମାଗିଲୁ ଯୋଉ ଦକ୍ଷିଣା, ରାମ ଲକ୍ଷ୍ମଣ ହୋଇଲେ ବଣା। ମତେ ଭବସାଗର ପାରେ କର। ରେ ଧୀବର, ରେ ଧୀବର, ତୋ ପରି ଭାଗ୍ୟ ନାହିଁ କାହାର, ତୁ ତ ଧୋଇ ଦେଲୁ ରାମ ପୟର। ତୋ ପରି ଭାଗ୍ୟ ନାହିଁ କାହାର, ତୁ ତ ଧୋଇ ଦେଲୁ ରାମ ପୟର।
ଆରେ ବାପରେ ବାପରେ, ର ର ପୁଣି ର ରେ ଧୀବର ହିଁ ଡଙ୍ଗା ବୁଡ଼େଇ ଦବ ବୋଧେ ପଞ୍ଚମର, ଜିଦ୍ଦିରେ ଅଛି ପିଲା। ର ବାଜି ଆସିଲା ପଞ୍ଚମୀ, ମାନସୀ ଚଳାଅ ଗୋଟି।
ନାଇଁ, ଜମା ଡଙ୍ଗା ବୁଡ଼ିବନି, ପଞ୍ଚମ ପିଲା ପୁରା ରେଡି ଅଛନ୍ତି।
ଦେଖିବା, ଦେଖିବା।
ଦେଖାଯାଉ କାହାର ଆସୁଛି।
କେତେ ଆସିଲା?
1।
1। ଆରେ 1 ସେଇଠି।
ରାଜା କହେ ରାଣୀ ଶୁଣ ଲୋ କାହାଣୀ, ସୀତାରାମଙ୍କର ଅଲିଭା ବାଣୀ। ଯେତେ କରିଲେ କରମ, ଯେତେ କରିଲେ ଧରମ, ହେଲେ ଭଙ୍ଗା ଦୁନିଆରେ ସତ ନାମ ନାମ। ସତ ମୁଁ କହୁଛି, ତୋରାଣ ଖାଉଛି। ହଁ, ରାଜା କହେ ରାଣୀ ଶୁଣ ଲୋ କାହାଣୀ, ସୀତାରାମଙ୍କର ଅଲିଭା ବାଣୀ।
ସାବାସ, ଚାଲି ଆସ, ସ୍ୱସ୍ଥାନକୁ ଫେରି ଆସ। ନଅର ବାଜି ବର୍ତ୍ତମାନ ଆସିଲା ମଧ୍ୟମ ପାଇଁ। ରବୀନ୍ଦ୍ର ଗୋଟି ଚଳିବେ। କାହା ନମ୍ବର ଆସିଲା?
1।
1। ତପନ, ଏଇଠି ସୁଯୋଗ, ସୁଯୋଗର ସଦ୍ବ୍ୟବହାର କରିବ, ନିଜ ସ୍ଥାନକୁ ଫେରିବ।
ନାଚ ନାଚ ସଜନୀ ନାଚ ରେ, ଏ ନାଚ ନାଚ ସଜନୀ ନାଚ ରେ ନାଚ ରେ। ନୁପୁର ଗୁଞ୍ଜନେ ଅଧର କମ୍ପନେ, ମଦନ ବନ୍ଦନେ ବନ୍ଦରେ, ନାଚ ନାଚ ସଜନୀ ନାଚ ରେ, ଏ ନାଚ ନାଚ ସଜନୀ ନାଚ ରେ ନାଚ ରେ। ନୁପୁର ଗୁଞ୍ଜନେ ଅଧର କମ୍ପନେ, ମଦନ ବନ୍ଦନେ ବନ୍ଦରେ, ନାଚ ନାଚ ସଜନୀ ନାଚ ନାଚ ସଜନୀ ନାଚ ନାଚ ସଜନୀ ନାଚ ରେ।
ଆସ ଆସ ତପନ, ଆସ ଆସ ତପନ, ଆସ ଆସ ତପନ ଆସ ରେ। ଦର୍ଶକ ବନ୍ଧୁ, ମଜାରେ ମଜାରେ ସରିଯାଇଛି ଆମର ଅନ୍ତାକ୍ଷରୀ ପର୍ଯ୍ୟାୟ। ପରବର୍ତ୍ତୀ ପର୍ଯ୍ୟାୟ ଆମର ଅଛି ଶବ୍ଦ ପର୍ଯ୍ୟାୟ। ତା ପୂର୍ବରୁ ଦେଖିନେବା ପୂର୍ବ ପର୍ଯ୍ୟାୟର ଫଳାଫଳ। ମଧ୍ୟମ ଦଳ -1, ପଞ୍ଚମ ଦଳ -1, ହିସାବ ବରାବର ଅଛି। ଶବ୍ଦ ପର୍ଯ୍ୟାୟରେ ମୁଁ କହିଥିଲି ଆମେ ସମ୍ପର୍କକୁ ନେଇ, ପାରିବାରିକ ସାମାଜିକ ସମ୍ପର୍କକୁ ନେଇ ଶବ୍ଦ ଗଢ଼ିବା। ବର୍ତ୍ତମାନ ଶବ୍ଦ ଦିଅନ୍ତୁ ରବୀନ୍ଦ୍ର ମଧ୍ୟମ ଦଳ ପାଇଁ।
ମୁଁ ଆରମ୍ଭରୁ ଭାବିଛି ପୁଅ।
ପୁଅ, ବଢ଼ିଆ ଶବ୍ଦ।
ଅଛି ସାର୍, ପୁଅ ଅଛି।
ଅଭିଷେକ, ଆରମ୍ଭ କର।
ମୋ ପୁଅ ନା ଦେଲି କାଳିଆ।
ସିଏ ହବ କିରେ ତୋ ଭଳିଆ? ମୋ ପୁଅ ନା ଦେଲି କାଳିଆ, ସିଏ ହବ କିରେ ତୋ ଭଳିଆ? ସିଏ ମଲା ବେଳେ ନିଆଁ ଦବ, ଅବାଧି ଘଡ଼ି ବସି କାନ୍ଦିବ। ତୁ ଛୁଇଁ ଦେଲେ ସରଗ ଯିବିରେ, ତୁଟିବ ନରକଳିଆ। ମୋ ପୁଅ ନା ଦେଲି କାଳିଆ, ସିଏ ହବ କିରେ ତୋ ଭଳିଆ? ମୋ ପୁଅ ନା ଦେଲି କାଳିଆ, ସିଏ ହବ କିରେ ତୋ ଭଳିଆ?
ଠିକ ଠିକ ଶବ୍ଦ ପାରି କରିଛନ୍ତି ପୁଅ ଶବ୍ଦ ମଧ୍ୟମ ଦଳ। ଏବେ ପଞ୍ଚମ ଦଳ ପାଇଁ ମାନସୀ।
ମୁଁ ଗୋଟେ ବହୁତ ସୁନ୍ଦର ଶବ୍ଦ ଦେବି।
କଣ?
ଭଉଣୀ।
ଭଉଣୀ କିଏ ଗାଇବେ?
ସାର୍, ମୋ ପାଖରେ ଅଛି।
ଦୀପ୍ତି।
ବଡ଼ ଦାଣ୍ଡରେ ଜଗା ଝୁଲି ଝୁଲି ଆସୁଛି, ବଡ଼ ଦାଣ୍ଡରେ ଜଗା ଝୁଲି ଝୁଲି ଆସୁଛି। ଆଗରେ ବଳିଆ, ପଛରେ କାଳିଆ, ମଝିରେ ସୁଭଦ୍ରା ଭଉଣୀ। ମୁରୁକି ମୁରୁକି ହସୁଛି, ମୁରୁକି ମୁରୁକି ହସୁଛି। ବଡ଼ ଦାଣ୍ଡରେ ଜଗା ଝୁଲି ଝୁଲି ଆସୁଛି, ବଡ଼ ଦାଣ୍ଡରେ, ବଡ଼ ଦାଣ୍ଡରେ, ବଡ଼ ଦାଣ୍ଡରେ ଜଗା ଝୁଲି ଝୁଲି ଆସୁଛି।
ଆହା ଦୀପ୍ତି, ବହୁତ ବଢିଆ। ମାନେ ମୁରୁକି ମୁରୁକି ହସି ସେ ଗାୟିକା ମଧ୍ୟ ମୁରୁକି ମୁରୁକି ହସୁଛନ୍ତି। ୟାକୁ ହିଁ କହନ୍ତି ପରିବେଷଣ। ଭାବଟା ନିଜେ ବୁଝି, ନିଜେ ହୃଦୟଙ୍ଗମ କରି, ନିଜେ ଏନ୍ଜୟ କରି ଗାଇବା, ସେଇଟା ହେଉଛି ବଡ଼ କଥା। ରବୀନ୍ଦ୍ର, ଏବେ ମଧ୍ୟମ ଦଳ ପାଇଁ ଦିଅନ୍ତୁ।
ଆଚ୍ଛା, ଭଉଣୀ ପାଖରେ ଆଉ କ'ଣ ଶବ୍ଦ ରହିଲେ ଭଲ ଲାଗିବ?
ଭାଇ।
ବଢ଼ିଆ, ଭାଇ।
ବାহ, ଟାଣି ନେଲେ ଶବ୍ଦ ନିଜ ଆଡ଼କୁ।
କାଳିଆ ଆସିଲା, କାଳିଆ ଆସିଲା, କାଳିଆ ଆସିଲା ଭାଇ। ନିଶି କଳା ନୁହେଁ, ଶଶି କଳା ନୁହେଁ, ନିଶି କଳା ନୁହେଁ, ଶଶି କଳା ନୁହେଁ, କାଳିଆ ତୁହର ଛାଇ, କାଳିଆ ତୁହର ଛାଇ। କାଳିଆ ଆସିଲା, ଆରେ କାଳିଆ ଆସିଲା, କାଳିଆ ଆସିଲା ଭାଇ।
ଭାଇ ଶବ୍ଦ ପାରି ହେଇଛି ପଞ୍ଚମ ଦଳ ପାଇଁ ମାନସୀ।
ଭାଇନା, ମୁଁ ଗୋଟେ ବଢ଼ିଆ ଶବ୍ଦ ଦେବି ଏବେ।
ଯଥା?
ମାମୁଁ।
ମାମୁଁ?
ହଁ, କିନ୍ତୁ ପିଲାମାନେ ଟିକେ ମନେ ପକାଅ, ମାମୁଁ ଶବ୍ଦରେ ଗୋଟେ ପାରମ୍ପରିକ ଗୀତ, ସୁନ୍ଦର ଗୀତଟିଏ ଅଛି। ଟିକେ ଭାବ, ନହେଲେ ମୋତେ କା ନେଇପାରିବ, ମୁଁ ଗାଇଦେବି।
ଓହୋ, ଯୋଜନା କିଛି ଗୋଟେ କରିଛ ମାନସୀ। ପିଲାମାନେ।
ସାର୍, ମନେ ପଇଲା।
ପଡ଼ିଲା?
ଆଜ୍ଞା ସାର୍।
କ'ଣ?
ଆରେ।
ତାକୁ କିଏ ବୋଲୁଥାଇ ଗୋ ପରମ ଦୟାଳୁ ହରି, ତାକୁ କିଏ ବୋଲୁଥାଇ ଗୋ ପରମ ଦୟାଳୁ ହରି। କାହିଁ ଦେଖିଛ କି ମାମୁକୁ ଭଣଜା, କାହିଁ ଦେଖିଛ କି ମାମୁକୁ ଭଣଜା, ଜୀବନେ ପକାଏ ମାରି। ତାକୁ କିଏ ବୋଲୁଥାଇ ଗୋ ପରମ ଦୟାଳୁ ହରି, ତାକୁ କିଏ ବୋଲୁଥାଇ ଗୋ ପରମ ଦୟାଳୁ ହରି।
ମାନସୀ।
ଆଜ୍ଞା ଭାଇନା।
ତମେ ଭାବିଲ କି ପିଲାମାନଙ୍କର ପାରମ୍ପରିକ ରଚନାରେ ଗୀତରେ ଚାଷ ନାହିଁ ବୋଲି?
ବାପରେ, ପିଲା ପୁରା ପ୍ରସ୍ତୁତ ହେଇକି ଆସିଛନ୍ତି ପୁରା।
ନା। ବିଶେଷ କରି ଆମେ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ନୂତନ ପିଢ଼ିଙ୍କୁ ଏଇ ଉପଦେଶ ଦେଉଛୁ, ଦିଗ୍ଦର୍ଶନ ଦେଉଛୁ, ତାଙ୍କୁ ଅନୁପ୍ରାଣିତ କରୁଛୁ। ପାରମ୍ପରିକ ସାହିତ୍ୟ, ପାରମ୍ପରିକ ସଙ୍ଗୀତ ଇଏ ହେଲା ଆମର ଧରୋହର। ୟାକୁ ସଜାଡ଼ିକି ରଖିବାକୁ, ୟାକୁ ସାଇତି ରଖିବାକୁ ପଡ଼ିବ ଏବଂ ସେ ଦାୟିତ୍ୱ ତୁମମାନଙ୍କ ଉପରେ ଆମେ ନ୍ୟସ୍ତ କରୁଛୁ।
ଆଉ ଏଇଟା କେବଳ ସମ୍ଭବ ପ୍ରାର୍ଥନା ଭଜନ ଅନ୍ତାକ୍ଷରୀ
ଏଇ ମଞ୍ଚରେ। ଏବେ ମଧ୍ୟମ ପାଇଁ ଶବ୍ଦ ରବୀନ୍ଦ୍ର।
ଗୋଟେ ଶବ୍ଦ ବାଛିଯିବେ ନା?
ହଁ।
ବନ୍ଧୁ।
ବନ୍ଧୁ, ଆହା ବଢିଆ ଶବ୍ଦ।
ସାର୍, ମୋ ପାଖରେ ଅଛି।
ତପନ, ହଉ ଗାଅ ବନ୍ଧୁ।
ହେ ବନ୍ଧୁ, ହେ ବନ୍ଧୁ ବିଦାୟ, ହେ ବନ୍ଧୁ, ହେ ବନ୍ଧୁ ବିଦାୟ। ଯାହା ସୁଖ ଦେଲ ଛାଡ଼ି ମୁଁ ଯାଉଛି, ଯାହା ଦୁଃଖ ଦେଲ ସାଥିରେ ନଉଛି।
ବନ୍ଧୁ ଶବ୍ଦ ପାରି ହେଇଛି ପଞ୍ଚମ ପାଇଁ ମାନସୀ।
ମୁଁ ଶବ୍ଦ ଦେବି ବାପା।
ବାପା।
ଆଜ୍ଞା।
ବାପା ଶବ୍ଦ କିଏ ଗାଇବେ?
ଅଛି ତମ ପାଖରେ?
ମୋ ପାଖରେ ନାହିଁ ଭାଇ, ଅଛି ତମ ପାଖରେ?
ଭାଇ, ତମ
ନାଇଁ। ବାପା ଆଣିଥିଲା ଚୁନା ମାଛରୁ ପାଁଶ, ମା ରାନ୍ଧି ସାରିଲାଣି ବାପା ଖେଳୁଛି ତାସ। ବାପା ଆଣିଥିଲା ଚୁନା ମାଛରୁ ପାଁଶ, ବାପା ଆଣିଥିଲା ଚୁନା ମାଛରୁ ପାଁଶ। ହଁ। ମା ରାନ୍ଧି ସାରିଲାଣି ବାପା।
ହଁ, ବିମଳ ଉଠ, ତାସ ଖେଳିବ ସେଇଠି ଯା ପାତାଳିରେ। ନାଇଁ ଦର୍ଶକ ବନ୍ଧୁ, ମାନିବାକୁ ପଡ଼ିବ ବିମଳର କାବ୍ୟ ଚାତୁରୀ। ତମେ ୟା ଭିତରେ କବି ପାଲଟି ଗଲଣି, ଗୀତିକାର ପାଲଟି ଗଲଣି। ହଉ, ସେଇଠି ତାସ ଖେଳୁଥାଅ, ପୁଣି ସୁଯୋଗଟିଏ ମିଳିଲେ ଫେରିବ। ଥରେ ପାତାଳି ଯାଇଥିଲ, ଫେରିଛ।
ମାନେ ଚରଣ ଭାଇଙ୍କୁ କେତେ ଲୋକ ଗୁରୁ କରିଛନ୍ତି ଦେଖୁଛନ୍ତି ତ, କେତେ ପିଲା।
ହଁ, ଠିକ ଠିକ ମାନସୀ, ଠିକ ପଏଣ୍ଟ ତମେ କହିଛ। ଏବେ ବାପା ଶବ୍ଦ ପାସ୍ ହେଇ ଆସିଲା, ମଧ୍ୟମ ପାଇଁ କିଏ ଗାଇବେ?
ସାର୍, ମୁଁ ଗାଇବି।
ତପନ ଗା।
ବିଶ୍ୱ ଜଗନ୍ନାଥ ବ୍ରହ୍ମ ଜଗନ୍ନାଥ, ବିଶ୍ୱ ଜଗନ୍ନାଥ ବ୍ରହ୍ମ ଜଗନ୍ନାଥ, ପ୍ରାଣ ଜଗନ୍ନାଥ, ପ୍ରାଣ ଜଗନ୍ନାଥ, ପ୍ରାଣ ଜଗନ୍ନାଥ, ପ୍ରାଣ ଜଗନ୍ନାଥ, ବିଶ୍ୱ ଜଗନ୍ନାଥ ବ୍ରହ୍ମ ଜଗନ୍ନାଥ, ବିଶ୍ୱ ଜଗନ୍ନାଥ ବ୍ରହ୍ମ ଜଗନ୍ନାଥ। ପିତା ଜଗନ୍ନାଥ, ମାତା ଜଗନ୍ନାଥ, ପିତା ଜଗନ୍ନାଥ, ମାତା ଜଗନ୍ନାଥ, ପିତା ଜଗନ୍ନାଥ, ମାତା ଜଗନ୍ନାଥ।
ତପନ, ତପନ, ସେଇ ପିତା ମାତା ପିତା ମାତା ଚାଲିଥିବ କି? ବିମଳ ସେଠି ମୁହଁ ଶୁଖେଇ ବସିଛି ଏକୁଟିଆ। ତମେ ଉଠ, ପାତାଳିରେ ଆଗେ ଯାଇ ବସ।
ସାର୍, ଇଏ ସେ କ'ଣ?
ଆଗେ ଯାଇ ବସ, ତାପରେ ମୁଁ ଉତ୍ତର ଦେବି। ଉଠ।
ସାର୍, ପିତାର ତ ପ୍ରତିଶବ୍ଦ ବାପା।
ଯଦି ପିତା ହେଲା ପ୍ରତିଶବ୍ଦ, ମୁଁ ପ୍ରତିଶବ୍ଦ ବୋଲି ତ କହି ନାହିଁ। ପ୍ରଥମ କଥା, ତମେ ମୋ ପରମିଶନ ମାଗିଛ କି ବାପା ବଦଳରେ ମୁଁ ପିତା ଗାଇବି? ତା ମଧ୍ୟ ମାଗି ନାହ। ଉଠ, ଯା ବିମଳ ପାଖକୁ, ବିମଳକୁ ଯୋଗ ଦିଅ।
ସାର୍, ମୁଁ ଭାବିଲି ପ୍ରତିଶବ୍ଦଟା ଗାଇ ହବ ବୋଧେ ଆଉ।
ତମେ ବି ଭାବଗ୍ରାହୀ ହେଇଗଲା ସେ ବିମଳ ସାଙ୍ଗରେ ପଡ଼ିକିରି।
ଯାଅ ଭାଇ।
ଯା, ଉଠ।
ତପନ।
ସାର୍, ମୁଁ ଏକା ତାସ ଖେଳୁଥିଲି, କ'ଣ ଠାକୁରଙ୍କ ଇଚ୍ଛା ହେଲେ ପୁଣି ଆଉ ଜଣଙ୍କୁ ପଠେଇଲେ ତାସ ଖେଳିବାକୁ, ଦି ଜଣ ତାସ ଖେଳିବ।
ତାସ ଖେଳ ପାଇଁ ସାଥୀ ମିଳିଗଲେ।
ଯୋଡ଼ିଟା ବଢିଆ ଦେଖାଯାଉଛି।
ଆମେ ଖେଳୁଛୁ।
କିନ୍ତୁ ବାପା ଶବ୍ଦ, ଅବିକଳ ଶବ୍ଦଟା ଅଛି, ବର୍ତ୍ତମାନ ପାସ୍ ହେଇ ଆସିଲା ପୁଣି ପଞ୍ଚମ ପାଖକୁ। କିଏ ଗାଇବେ?
ସାର୍, ନାହିଁ ଆମ ପାଖରେ।
ନାହିଁ।
ସାର୍, ମୁଁ କା ନେଇଯିବି।
କା ନେଇଯିବ? କାଳ ବିଳମ୍ବ ନ କରି କା ନେଇଗଲେ କାହାକୁ ନବ?
ସାର୍, ଯିଏ ଦେଇଥିଲେ ତାଙ୍କୁ ଆମେ ଦବୁ।
ସାର୍, ମାନସୀ ମ୍ୟାମ୍।
ନିଅ ମାନସୀ ମ୍ୟାମ୍, ସମ୍ଭାଳ ବାପା।
ସରିଲାଣି ଧନୁଜାତ, ବାହୁଡ଼ିଲାଣି ତୋ ରଥ, ସରିଲାଣି ଧନୁଜାତ, ବାହୁଡ଼ିଲାଣି ତୋ ରଥ, କାହିଁ ଚାଲିଗଲୁ ମୋ କାହ୍ନୁରେ? ନନ୍ଦ ବାପା ତୋର ହେଲାଣି ଅନ୍ଧରେ ଗୋବିନ୍ଦ, ମନ ବିଝୁରେ ତୋତେ ପରାଣ ଝୁରେ, ଅନ୍ଧୁଣୀ ହେଲିଣି ମୋ ଆଖି ଲୁହରେ, ମୋ କାହ୍ନୁରେ ଆଧନରେ, ମୋ କାହ୍ନୁରେ ଆଧନରେ।
ମାନସୀ ମ୍ୟାମ୍ ପାରି କରିଦେଇଛନ୍ତି ପଞ୍ଚମ ଦଳକୁ। ମଧ୍ୟମ ପାଇଁ ଶବ୍ଦ ଦିଅନ୍ତୁ ରବୀନ୍ଦ୍ର।
ଶବ୍ଦ ହେଲା ବଢ଼ିଆ ଶବ୍ଦଟେ, ବୋହୁ।
ଆହା, କିଏ ଗାଇବେ? ବୋହୁ, ବୋହୁ ଶବ୍ଦ ଗାଇବେ କିଏ?
ସାର୍, ନାହିଁ ଆମ ପାଖରେ।
ହାଁ? ନାହିଁ। କ'ଣ କରିବ, କ'ଣ କରିବ, ଉପାୟ କ'ଣ?
କା ନେଇଯିବ।
କା ନେଇଯିବ।
କା, କାହାକୁ କା ନବ?
ରବୀନ୍ଦ୍ର ସାର୍ଙ୍କୁ।
ରବୀନ୍ଦ୍ର ସାର୍ ଗାଆନ୍ତୁ।
ଯିଏ ଦେଇଥିଲେ ସିଏ। ବୋହୁ ଚାଲି ନ ଜାଣଇଲୋ, ପାଦ ପଡୁଥାଇ ବଙ୍କା, ବୋହୁ ଚାଲି ନ ଜାଣଇଲୋ, ପାଦ ପଡୁଥାଇ ବଙ୍କା, ଯେଉଁଦିନ ବୋହୁ ସଳଖି ଚାଲିବ ଯେଉଁଦିନ ବୋହୂ ସଳଖି ଚାଲିବ, ଘରେ ପଡ଼ିଯିବ ଡକା। ବୋହୂ ଚାଲି ନ ଜାଣଇଲୋ, ପାଦ ପଡୁଥାଇ ବଙ୍କା। ବୋହୂ ଚାଲି ନ ଜାଣଇଲୋ, ପାଦ ପଡୁଥାଇ ବଙ୍କା।
ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆମର ଶବ୍ଦ ପର୍ଯ୍ୟାୟ। ପରବର୍ତ୍ତୀ ପର୍ଯ୍ୟାୟ ଆମର ଅଛି ଧୁନ ଏବଂ ତାଳର ପର୍ଯ୍ୟାୟ। ତା ପୂର୍ବରୁ ଦେଖିନେବା ଫଳାଫଳ ପୂର୍ବ ପର୍ଯ୍ୟାୟର। ମଧ୍ୟମ -2, ପଞ୍ଚମ -2। ଆରେ ବାଳକେ, ତମ ଭିତରେ କ'ଣ ଗୋଟେ ମ୍ୟାଚ୍ ଫିକ୍ସିଂ କରିଛ କି? ବିମଳ ଆଉ ତପନ ମାନେ ସମାନ ସମାନ ରହିବା, ହାରିବାନି ଜିତିବାନି।
ଆଜ୍ଞା ସାର୍, ଆମେ କରୁଛୁ।
ଆଚ୍ଛା, ନାଇଁ, ସେମିତି ମ୍ୟାଚ୍ ଫିକ୍ସିଂ କର ନାହିଁ। ଇଏ ହେଲା ଏ ଖେଳ ଉପଭୋଗ କରିବା, ହାର ଜିତର କିଛି ମଜା ନାହିଁ, କିଛି ମତଲବ ହିଁ ନାହିଁ।
ସାର୍, ଥରେ ପଳେଇଥିଲୁ, ପାତାଳଟା ମନ ଦୁଃଖ କଲା, ପୁଣି ଆଉ ଥରେ ଆଇଲୁ।
ଆଚ୍ଛା, ଏ ପାତାଳି ଏଟା ପାତାଳି ପ୍ରେମ ନାଇଁ?
ପାତାଳି ଡାକିଲା।
ହଉ।
ସାର୍, ମୁଁ ପଳେଇଥିଲି, ଭାଇ ମନ ଦୁଃଖ କଲେ ବୋଲି ମୁଁ ପଳେଇ ଆଇଲି।
ଆହା, ଇଏ କହୁଛନ୍ତି ଏଇଟା ହେଇଛି ବନ୍ଧୁତା। ଧୁନ ପର୍ଯ୍ୟାୟ। ଧୁନ ଆସିବ କିବୋର୍ଡରୁ, ଧୁନ ଚିହ୍ନି ପ୍ରତିଯୋଗୀ ଗୀତ ଗାଇବେ। ଅପେକ୍ଷା କର, ଯଦି ଧୁନ ଚିହ୍ନିଗଲ, ଠିକ ଗାଇଦେଲ, ଫେରି ଆସିବ। ବର୍ତ୍ତମାନ ମଧ୍ୟମ ପାଇଁ ଧୁନ ପ୍ରୟୋଗ କରିବ ପରମାନନ୍ଦ ସାର୍।
ତୁମଠାରୁ ପ୍ରଭୁ ବଡ଼ ବଡ଼ ଆଶା କଲି, ଭଲ ପାଏ ବୋଲି ତୁମଠାରୁ ପ୍ରଭୁ ବଡ଼ ବଡ଼ ଆଶା କଲି। ଆଶା ମୋର ଯେବେ ହେଲାନି ପୂରଣ, ତୁମକୁ ମୁଁ ନିନ୍ଦା କଲି। ପ୍ରଭୁ ହେ, କେଡ଼େ ଭୁଲଟାଏ କଲି, ମୁଁ କେଡ଼େ ଭୁଲଟାଏ କଲି, ମୁଁ କେଡ଼େ ଭୁଲଟାଏ କଲି, ମୁଁ କେଡ଼େ ଭୁଲଟାଏ କଲି।
ଠିକ ଚିହ୍ନା ହେଇଛି ଧୁନ। ଏବେ ପଞ୍ଚମ ପାଇଁ ବସନ୍ତ ସାର୍ ଧୁନ ଦିଅନ୍ତୁ।
କହିବିନି, ନା ନା କହିବିନି ଭଲରେ ମୁଁ ନାହିଁ ବୋଲି। ନା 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 ପ୍ରଭୁ କହିବିନି, ନା ନା କହିବିନି ଭଲରେ ମୁଁ ନାହିଁ ବୋଲି। ମାଗିବା ଆଗରୁ ସବୁ ତ ଦେଇଛ, ମୁଁ ସେମିତି ଅଛି ଯେମିତି ଚାହିଁଛ, ତୁମ ଋଣ ହବନି ଭୁଲି। ନା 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 ପ୍ରଭୁ କହିବିନି, ନା ନା କହିବିନି ଭଲରେ ମୁଁ ନାହିଁ ବୋଲି। ନା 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 ପ୍ରଭୁ କହିବିନି, ନା ନା କହିବିନି ଭଲରେ ମୁଁ ନାହିଁ ବୋଲି।
ନା ନା ନା, ମୁଁ କହିବିନି ତମେ ଭଲ ଗାଇନ ବୋଲି, ଧୁନ ଚିହ୍ନି ପାରିଲନି ବୋଲି। ବଢ଼ିଆ ଗାଇଛ। ଏବେ ମଧ୍ୟମ ପାଇଁ ଧୁନ ପ୍ରୟୋଗ କରନ୍ତୁ ପରମାନନ୍ଦ ସାର୍।
ତୋ ସାଥିରେ ମୋର ସର୍ତ୍ତ ନଥିବା ସମ୍ପର୍କ, କାଳିଆରେ ତୋ ସାଥିରେ ମୋର ସର୍ତ୍ତ ନଥିବା ସମ୍ପର୍କ। ତଥାପି କାହିଁକି ତତେ ନ ଦେଖିଲେ, ତଥାପି କାହିଁକି ତତେ ନ ଦେଖିଲେ ରହିପାରେ ନାହିଁ କ୍ଷଣିକ। କାଳିଆରେ ତୋ ସାଥିରେ ମୋର ସର୍ତ୍ତ ନଥିବା ସମ୍ପର୍କ, କାଳିଆରେ ତୋ ସାଥିରେ ମୋର ସର୍ତ୍ତ ନଥିବା ସମ୍ପର୍କ, ସର୍ତ୍ତ ନଥିବା ସମ୍ପର୍କ, ସର୍ତ୍ତ ନଥିବା ସମ୍ପର୍କ।
ସର୍ତ୍ତ ପୂରଣ କରିଛ, ଧୁନ ଚିହ୍ନି ଗୀତ ଗାଇଛ, ଏବେ ଫେରି ଆସ ସ୍ଥାନକୁ।
ଦଳ ପାଇଁ ବସନ୍ତ ସାର୍, ଧୁନ ଆସୁ।
ମୋ ଚକାଖିଆ ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି, ପଣ୍ଡା ପଡ଼ିହାରି କରନ୍ତି ଗୁହାରି, ହେବାକୁ ଚନ୍ଦନ ଲାଗି, ହେବାକୁ ଚନ୍ଦନ ଲାଗି, କୋଠ ଭୋଗ ଖିଆ ମୋ ଚକାଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି।
ଜୟପ୍ରକାଶ, ଗାଇଲ ଗୀତ ଠିକ୍ ଠାକ୍, କିନ୍ତୁ ଧୁନଟା ଚିହ୍ନିଲ, କିନ୍ତୁ ଶେଷ କାମ ଦାମଟା ଟିକେ ବିଗିଡ଼ିଗଲା ତମର।
ଆଜ୍ଞା ସାର୍।
ନା, ଏଇଟା ଅତି ପରିଚିତ ଗୀତ, ତମେ ମଧ୍ୟ ଟିକେ ଉଠ। ଭାବରେ ଗାଇଲ, କିନ୍ତୁ ଶେଷ ଯେଉଁ କାମଟି ସେଇଟା ଏତେ ଲୋକପ୍ରିୟ, ସେ ସମସ୍ତଙ୍କର ଅସ୍ଥିମଜ୍ଜାଗତ। ତେଣୁ ଏଠି ଆଉ ଟିକିଏ ଟିକେ ସାମାନ୍ୟ ତ୍ରୁଟି ମଧ୍ୟ ଧର୍ତ୍ତବ୍ୟ। ସୁଯୋଗ ଅପେକ୍ଷାରେ ରୁହ, ଠିକ୍ ଗାଇଲେ ଠିକ୍ ଆସିବ। ମଧ୍ୟମ ଦଳ ପାଇଁ ପରମାନନ୍ଦ ସାର୍, ଧୁନ।
କାଳିଆ କେବେ ଡୋରି ଲାଗୁଛି, କହ ତୋ ଡୋରି ଲାଗୁଛି, କହରେ କହ କାଳିଆ କେବେ ଡୋରି ଲାଗୁଛି, ତୋ ଡୋରି କେବେ ଲାଗୁଛି, ଯିବି ଯିବି ତୋ ପାଖକୁ ନୀତି ଭାବୁଛି, ପୁରୀରୁ ଯିଏ ଆସୁଛି ମୁଁ ତାକୁ ତୋ କଥା ପଚାରୁଛି, ପୁରୀରୁ ଯିଏ ଆସୁଛି ମୁଁ ତାକୁ ତୋ କଥା ପଚାରୁଛି।
କ'ଣ ହେଲା ଅଭିଷେକ, କ'ଣ ହେଲା? ଅଟକି କାହିଁ ଗଲ? ମାନେ ତମକୁ ଯିବାକୁ ଇଚ୍ଛା ଅଛି ବୋଧେ। ଉଠ, ଆଉ ବିଳମ୍ବ କରନି, ଯାଅ।
ଭାଇ ଆସ।
ନାଇଁ, ମୁଁ ଭାବୁଛି ରବୀନ୍ଦ୍ର କିଛି ଗୋଟେ ମ୍ୟାଚ୍ ଫିକ୍ସିଂ କରିଛନ୍ତି ପିଲା ତାଙ୍କ ଭିତରେ, ନହେଲେ ଗୀତ ଠିକ୍ ଠାକ୍ ଗାଇଲେ, ଧୁନ୍ ଠିକ୍ ଚିହ୍ନିଲେ, କିନ୍ତୁ ଶେଷ ବେଳକୁ ଜାଣି ଶୁଣି ବୋଧେ ଅଟକିଗଲେ ମୋତେ ଲାଗୁଛି। ଯାହା ଦେଖିବା ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହେଉଛି। ଧୁନ୍ ଏବେ ଆସୁ ପଞ୍ଚମ ଦଳ ପାଇଁ ବସନ୍ତ ସାର୍।
ମହାପ୍ରସାଦ ଛୁଇଁ କହ ଚକା ନୟନ, ସତେ କି ରାଧାକୁ ତମେ ମନ ଦେଇନ? ମହାପ୍ରସାଦ ଛୁଇଁ କହ ଚକା ନୟନ, ସତେ କି ରାଧାକୁ ତମେ ମନ ଦେଇନ? ଘରଣୀ ରାଣୀ ତୁମର ମା କମଳିନୀ, ଶ୍ରୀମନ୍ଦିରେ ଯିଏ ବଡ଼ ଠାକୁରାଣୀ, କାହିଁକି ବୋଲାଅ ତୁମେ, କାହିଁକି ବୋଲାଅ ତୁମେ ରାଧା ମୋହନ? ମହାପ୍ରସାଦ ଛୁଇଁ କହ ଚକା ନୟନ, ସତେ କି ରାଧାକୁ ତମେ ମନ ଦେଇନ? ସତେ କି ରାଧାକୁ ତମେ ମନ ଦେଇନ?
ହଉ, ବ୍ୟାକ୍ ଟୁ ପ୍ୟାଭିଲିୟନ, ଫେରି ଆସ। ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆମର ଧୁନ୍ ପର୍ଯ୍ୟାୟ। ପରବର୍ତ୍ତୀ ପର୍ଯ୍ୟାୟ ଆମର ଅଛି ତାଳର ପର୍ଯ୍ୟାୟ। ତା ପୂର୍ବରୁ ଦେଖିନେବା ପୂର୍ବ ପର୍ଯ୍ୟାୟର ଫଳାଫଳ।
ବଢ଼ିଆ ଫଳାଫଳ। ମ୍ୟାଚ୍ ଫିକ୍ସିଂ ହେଇଥାଉ ବା ନ ହେଇଥାଉ, ମଧ୍ୟମ -3, ପଞ୍ଚମ -3। ଏବେ ତାଳ ପର୍ଯ୍ୟାୟରେ ଆମର ଅତିଥି ଗୋଟିଏ ଗୀତ ଗାଇବେ। ସେ ଗୀତ ତାର ମୌଳିକ ତାଳକୁ ଛାଡ଼ି ଅନ୍ୟ ତାଳରେ ଗାଇବେ ପ୍ରତିଯୋଗୀ। ଆରମ୍ଭ କରିବା ପର୍ଯ୍ୟାୟ, ଆରମ୍ଭ କରିବା ମଧ୍ୟମ ଦଳରୁ। ରବୀନ୍ଦ୍ର, ଆରମ୍ଭ କର ଗୀତ।
ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ।
ବାସ୍ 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 ବାସ୍, ବୁଝି ହେଇଗଲା, ଗୀତ ବୁଝି ହେଇଗଲା। ବିଭୁ ପ୍ରସାଦ, ମୌଳିକ ତାଳ ଗଲା, ବର୍ତ୍ତମାନ ପ୍ରତିଯୋଗୀଙ୍କ ପାଇଁ ଭିନ୍ନ ଏକ ତାଳ ଦିଅ, ସେମାନେ ଗାଇବେ ଏଇ ଗୀତ।
ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ତୁ ତାକୁ ଖୋଜିଲେ ସେ ତତେ ଖୋଜଇ, ସେ ତୋ ହୃଦ ଚନ୍ଦନରେ ଊଣା କର ନାହିଁ ମନ। ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ।
ଏବେ ପଞ୍ଚମ ଦଳ ପାଇଁ ସେଇ ଗୀତ, କିନ୍ତୁ ଭିନ୍ନ ଏକ ତାଳ। ବିଭୁ ପ୍ରସାଦ, ଦିଅ ତାଳ।
ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ତୁ ତାକୁ ଖୋଜିଲେ ସେ ତତେ ଖୋଜଇ, ତୁ ତାକୁ ଖୋଜିଲେ ସେ ତତେ ଖୋଜଇ, ଊଣା କର ନାହିଁ ମନରେ, ସେ ତ ସିଏ ତ ହୃଦ ଚନ୍ଦନ। ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ।
ତାଳ ଜାଲରେ ଏମିତି ଛନ୍ଦି ହେଇଗଲ ଯେ ଲେଖା ଭୁଲିଗଲ।
ଲିରିକ୍ସ ଭୁଲିଗଲି।
କଣ ହେଇଛି ଠିକ ଲିରିକ୍ସଟା କଣ?
ସିଏ ତ ହୃଦୟ ଚନ୍ଦନରେ।
ସିଏ ତ ହୃଦ ଚନ୍ଦନରେ ଉଣା କର ନାହିଁ ମନ। ତେବେ ମନ ଉଣା କର ନାହିଁ, ଏଠି ମାଇନସ୍ ପଏଣ୍ଟ ଗୋଟିଏ ନିଅ ଏବଂ ସେଇଠି ବସି ରୁହ। ଏବେ ଦ୍ୱିତୀୟ ଗୀତ ମାନସୀ ମ୍ୟାମ୍, ମଧ୍ୟମ ଦଳ ପାଇଁ।
ମଣିମା ଶୁଣିମା ହେଉ ଗରିବ ଡାକ, ମଣିମା ଶୁଣିମା ହେଉ ଗରିବ ଡାକ।
ବାସ୍ ବାସ୍ ବାସ୍, ବୁଝିଗଲା, ଆଉ ଗାଇବା ଦରକାର ନାହିଁ। ଏବେ ଭିନ୍ନ ତାଳ ବିଭୁ ପ୍ରସାଦ, ମଧ୍ୟମ ଦଳ ପାଇଁ।
ମଣିମା ଶୁଣିମା ହେଉ ଗରିବ ଡାକ, ମଣିମା ଶୁଣିମା ହେଉ ଗରିବ ଡାକ।
ଅଭିଷେକ।
ଆଜ୍ଞା ସାର୍।
ତାଳ କ'ଣ ଥିଲା?
ଆଡ଼ତାଳି।
ଆଡ଼ତାଳି। ସେଇ ଛନ୍ଦରେ ଗଲ କି ଛନ୍ଦି ହେଇଗଲ? ବଜାଅ ଟିକେ ଆଡ଼ତାଳି। ମଣିମା ଶୁଣିମା ହେଉ ଗରିବ ଡାକ, ମଣିମା ଶୁଣିମା ହେଉ
ଗରିବ ଡାକ।
ବୁଝି ହେଇଗଲା, ମ୍ୟାଚ୍ ଫିକ୍ସିଂ କିଛି ଗୋଟେ ହେଇଛି। ଯାହା ବି ହଉ, -1 ଲାଗିଲା ମଧ୍ୟମ ପାଇଁ। ସେଇ ଗୀତ ଭିନ୍ନ ଏକ ତାଳ ପଞ୍ଚମ ଦଳ ପାଇଁ।
ମଣିମା ଶୁଣିମା ହେଉ ଗରିବ ଡାକ, ମଣିମା ଶୁଣିମା ହେଉ ଗରିବ ଡାକ। ନିରକ୍ଷ ଜନଙ୍କୁ ରଖ।
କରିଦେଲ। ଝାମତାଲ ପାର କରିବା ବହୁତ କଷ୍ଟ, କିନ୍ତୁ ସୁର ଠିକ ଲାଗିଲାନି, ସେଥିପାଇଁ -1 ଲାଗିଲା। ଏବେ ଆଉ ଗୋଟିଏ ଗୀତ ରବୀନ୍ଦ୍ର ମଧ୍ୟମ ଦଳ ପାଇଁ।
ବଡ଼ ଦେଉଳେ ବଡ଼ ଦିଅଁ କାହିଁକି, ବଡ଼ ଦେଉଳେ ବଡ଼ ଦିଅଁ କାହିଁକି।
ବାସ୍ ବାସ୍ ବାସ୍, ହେଇଗଲା, ବୁଝା ପଡ଼ିଗଲା। ଭିନ୍ନ ଏକ ତାଳ ଏଇ ଗୀତ। ବିଭୁ ପ୍ରସାଦ, ମଧ୍ୟମ ଦଳ ପାଇଁ ଭିନ୍ନ ତାଳ।
ବଡ଼ ଦେଉଳେ ବଡ଼ ଦିଅଁ କାହିଁକି, ବଡ଼ ଦେଉଳେ ବଡ଼ ଦିଅଁ କାହିଁକି, ବଡ଼ ବୋଲାଇ ଲାଜ ନାହିଁ କି, ବଡ଼ ଦେଉଳେ ବଡ଼ ଦିଅଁ କାହିଁକି, ବଡ଼ ବୋଲାଇ ଲାଜ ନାହିଁ କି, ବଡ଼ ଦେଉଳେ ବଡ଼ ଦିଅଁ କାହିଁକି।
ବାସ୍ ବାସ୍, ମଝିରେ ଟିକେ ତମେ ଖେଳିଗଲ, ଶବ୍ଦ ସହିତ ଟିକେ ଖେଳିଗଲ, ଠିକ ଅଛି।
ସାର୍ ସରିଗଲା, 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 ଯିବା।
କ'ଣ ହେଲା? କ'ଣ ହେଲା ବିମଲ?
ସାର୍ ସରିଗଲା ବା।
କ'ଣ ସରିଗଲା? ତମ ପାଳି ଆସିଲା ବୋଲି ସରିଗଲା? ତମେ କ'ଣ ସରିଗଲା କହୁଛ? ମୁଁ କହିବି, ବ୍ୟସ୍ତ ହୁଅନି। ସେଇ ଗୀତ ଭିନ୍ନ ତାଳ, ବିଭୁ ପ୍ରସାଦ।
ଆହା।
ଆହା ଆହା, ଏଇଟା କ'ଣ ଗୀତ? ଗୀତ କିଏ ଗାଇବ? ଗୀତ କିଏ ଗାଇବ? ଆହା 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 ଆହା।
ସାର୍, ସେ ହବନି ବୋଲି ମୁଁ ସେଥିପାଇଁ କହିଲି ସାର୍ ସରିଗଲା ବୋଲି।
ଆଚ୍ଛା ହଉ, ଏବେ ସେଇଠି ପାତାଳିକି ଚାଲିଯାଅ। ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆମର ତାଳ ପର୍ଯ୍ୟାୟ। ୟା ପର ପର୍ଯ୍ୟାୟ ଆମର ହେଉଛି, ଆହା କି ସୁନ୍ଦର ଦେଖାଯାଉଛି ଆଜି ପାତାଳି। ପାତାଳି ଆଜି ତିନୋଟି ଯାକ ଚୌକି ଭରପୁର।
ନାଲି ନାଲି ନାଲି।
ହଁ, କିନ୍ତୁ ତିନୋଟି ଚେୟାର ଫାଙ୍କା ନାହିଁ, ଭରପୁର ଅଛି। ଏବେ ଆମର ଛୋଟିଆ ପର୍ଯ୍ୟାୟ ଗୋଟିଏ ଖଟା ମିଠା ପର୍ଯ୍ୟାୟ। ଇଂଲିଶରେ କିଛି ସ୍ପେଲିଂ ପଚାରିବା। ମୁଁ ଯାହା ପଚାରିବି, ଯେଉଁ ଅକ୍ଷର କଥା ପଚାରିବି, ସେ ତୁରନ୍ତ କହିବ। ଠିକ୍ ଉତ୍ତର ଦେଲେ ମଧ୍ୟ ଫେରିବାର ସମ୍ଭାବନା ଅଛି।
ଆଜ୍ଞା ସାର୍, ଆଜ୍ଞା ସାର୍।
ପଏଣ୍ଟ ମଧ୍ୟ ଅଛି ଏଠି, ପ୍ଲସ୍ ମାଇନସ୍ ମାର୍କିଂ ମଧ୍ୟ ଅଛି। ମଧ୍ୟମ ପାଇଁ ଶବ୍ଦ କାନାଡ଼ା। କାନାଡ଼ା ଶବ୍ଦରେ କେ କେତେଥର ଅଛି? କେ କେ ନାଇଁ, କେ କେତେ ଥର ଅଛି?
CANA।
କେ କେତେ ଥର ଅଛି?
0 0 0।
ଠିକ ଉତ୍ତର। ଇଣ୍ଡିଆରେ ଇ କେତେ ଥର ଅଛି? ଇଣ୍ଡିଆରେ ଇ ଲେଟର କେତେ ଥର ଅଛି?
0 0।
ଠିକ ଉତ୍ତର। ଆମେରିକାରେ କେ ଅକ୍ଷର, କେ ଲେଟର କେତେ ଥର ଅଛି? କେତେ ଥର ଅଛି?
ଜମା ନାହିଁ, ଜମା ନାହିଁ, ଜମା ନାହିଁ।
ଜମା ନାହିଁ। ତିନୋଟି ଉତ୍ତର ଠିକ, ତିନୋଟି ଉତ୍ତର ଠିକ ହେଲା। ବର୍ତ୍ତମାନ +3 ହେଇଗଲା। ୟେସ୍, ଥିଲା -4, ବର୍ତ୍ତମାନ +3 ହେଲା, ହେଲେ -1 ରହିଲା। ଅଭିଷେକ।
ଆଜ୍ଞା ସାର୍।
ଗୋଟିଏ ହେଲେ ଉତ୍ତର ଦେଇଥାନ୍ତ, ତମେ ଫେରି ଆସିଥାନ୍ତ। ବର୍ତ୍ତମାନ ତମ ଦଳ ଜିତିଲା, କିନ୍ତୁ ତମେ ହାରିଗଲ।
ସାର୍, ଏଠି ସାର୍ ବସିବା ସାର୍ ଭଲ ଲାଗୁଛି ସାର୍।
ଭଲ ଲାଗୁଛି, ବସିଥାଅ ବସିଥାଅ।
ଆଜ୍ଞା ସାର୍।
ପଞ୍ଚମ ଦଳ ପାଇଁ ସେମିତି ଶବ୍ଦ ସ୍ପେଲିଂ ପଚାରିବି, କୋଉ ଲେଟର କେତେ ଥର ଅଛି ପଚାରିବି। ଇଟାଲୀ, ଇଟାଲୀ ଶବ୍ଦରେ ଇ କେତେ ଥର ଅଛି କିଏ କହିବ?
ତୁରନ୍ତ, ତୁରନ୍ତ।
ସାର୍ ଗୋଟିଏ।
ତୁରନ୍ତ।
ଗୋଟିଏ ଅଛି ଇ, ଭୁଲ ଉତ୍ତର। ଇଟାଲୀରେ ଜମା ଇ ଅକ୍ଷର ନାହିଁ, ନାହିଁ, ଭୁଲ।
ସାର୍, ଇ ଜମା ନାହିଁ।
ଓଡ଼ିଶା, ଓଡ଼ିଶା ଶବ୍ଦରେ ଆର୍ କେତେ ଥର ଅଛି?
ତୁରନ୍ତ ସାର୍, ତୁରନ୍ତ।
ସାର୍ ନାହିଁ।
ସାର୍।
ନାହିଁ।
ସାର୍ ତୁରନ୍ତ।
ଠିକ, ତୁରନ୍ତ ତୁରନ୍ତ କ'ଣ କହୁଛ?
ସାର୍ ଆପଣ କହିଲେ ଯୋଉ କଥା ମୁଁ କହିବି ସବୁବେଳେ କହିବ ତୁରନ୍ତ, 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 ତୁରନ୍ତ କହିବ ସାର୍, ମୁଁ ସେଇଥିପାଇଁ ତୁରନ୍ତ ତୁରନ୍ତ।
ଆଚ୍ଛା, ଆରେ ବାବା, ଏଡ଼େ ପ୍ରତ୍ୟୁତ୍ପନ୍ନମତି ଇଏ। ସେମ୍ ତୁରନ୍ତ ହିଁ ତୁରନ୍ତ, ଜୀବନ ସାରା ତୁରନ୍ତ ତୁରନ୍ତ ହିଁ ତମେ ସେଇ ଦୁରନ୍ତ ଜାଗାରେ ବସିଥିବ। ସେ ଦୁରନ୍ତ ଜାଗା ହେଲା ପାତାଳି। ତୃତୀୟ ପ୍ରଶ୍ନ, ଭୁବନେଶ୍ୱର।
ସାର୍ ମୁଁ ଯିବି।
ଭୁବନେଶ୍ୱର ବନାନରେ ସ୍ପେଲିଂରେ ଏ କେତେ ଥର ଅଛି? ଏ କେତେ ଥର ଅଛି? ଏ କେତେ ଥର ଅଛି?
ସାର୍ ଦିଥର, ଦିଥର।
ଦିଥର, ଦିଥର।
ଠିକ ଉତ୍ତର ଜୟପ୍ରକାଶ, ଠିକ ଉତ୍ତର ଦେଇଛ, ଫେରି ଆସ ସ୍ୱସ୍ଥାନକୁ ଆଗେ।
ଆଜ୍ଞା ସାର୍।
ପଞ୍ଚମ ଦଳ -6 ଥିଲା, ଏବେ ଗୋଟିଏ ଉତ୍ତର ଭୁଲ ହେଲା -7, କିନ୍ତୁ ଦୁଇଟି ଉତ୍ତର ଠିକ ଅଛି, କଟିଗଲେ -5। ତେବେ ଆଜିର ବିଜୟୀ ମଧ୍ୟମ ଦଳ, ତାଙ୍କ ପାଇଁ ଟିକେ କରତାଳି ଦିଅ। ଦର୍ଶକ ବନ୍ଧୁ, ମଜାରେ ମଜାରେ ସରିଯାଇଛି ଆଜିର ଅଧ୍ୟାୟ। ପରବର୍ତ୍ତୀ ଅଧ୍ୟାୟକୁ ଅପେକ୍ଷା କରିବା। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
ଭଜନ ଅନ୍ତାକ୍ଷରୀ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।